ଭୂକମ୍ପର ଆପଣଙ୍କର ଯୋଉ ମୁଖ୍ୟ କାରଣ ଥାଏ, ଯୋଉ ଆମେ ତାକୁ କହୁଛୁ ପ୍ଲେଟ୍ ଟେକ୍ଟୋନିକ୍ସ। ଆପଣଙ୍କର ଭୂପୃଷ୍ଠର କିଛିଟା ପ୍ଲେଟ୍ସ ଦ୍ୱାରା ବନା ହେଇଛି, ସେଇମାନଙ୍କର ଯୋଉ ମୁଭମେଣ୍ଟ ହୁଏ ସେଇ ଦ୍ୱାରା ଭୂକମ୍ପ ହୋଇଥାଏ। ଆଉ ମେଜର ଯୋଉ ଭୂକମ୍ପ ହୁଏ ଆମେ କହୁ କିଛିଟା ଫଲ୍ଟ ଜୋନ୍ ଥାଏ।
ସାର୍, ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ସାର୍, ଯେଭଳି ଭାବେ ଗତକାଲି ମିଆଁମାର ଆଉ ଥାଇଲାଣ୍ଡରେ ଶକ୍ତିଶାଳୀ ଭୂକମ୍ପ ହେଲା ଏବଂ ବର୍ତ୍ତମାନ ସମୟରେ ମୃତ୍ୟୁ ସଂଖ୍ୟା ଅଧିକ ବଢିବାକୁ ଲାଗୁଛି ଏବଂ ଯେଭଳି ଭାବେ ସାର୍ ଦେଖାଦେଲା ଯେ ସୁଉଚ୍ଚ ଅଟ୍ଟାଳିକା ମଧ୍ୟ ଆଖି ପିଛୁଳାକେ ମାଟିରେ ମିଶିଗଲା। ତେବେ ଏଇଠି କହି ରଖିବା ଯେ ଯେତେବେଳେ ଭୂକମ୍ପ ହେଲା, ପ୍ରଥମେ ହେଲା 7.7 ତାର ରିକ୍ଟର ସ୍କେଲରେ ଯୋଉ ତୀବ୍ରତା ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁନର୍ବାର ହେଲା 6.4 ତୀବ୍ରତା ଥିଲା। ଏଭଳି କାହିଁକି ହେଲା? ବାରମ୍ବାର ଯଦି କହିବା ଭୂକମ୍ପ କାହିଁକି ହୁଏ?
ଭୂକମ୍ପର ଆପଣଙ୍କର ଯୋଉ ମୁଖ୍ୟ କାରଣ ଥାଏ, ଯୋଉ ଆମେ ତାକୁ କହୁଛୁ ପ୍ଲେଟ୍ ଟେକ୍ଟୋନିକ୍ସ। ଆପଣଙ୍କର ଭୂପୃଷ୍ଠର କିଛିଟା ପ୍ଲେଟ୍ସ ଦ୍ୱାରା ବନା ହେଇଛି, ସେଇମାନଙ୍କର ଯୋଉ ମୁଭମେଣ୍ଟ ହୁଏ ସେଇ ଦ୍ୱାରା ଭୂକମ୍ପ ହୋଇଥାଏ। ଆଉ ମେଜର ଯୋଉ ଭୂକମ୍ପ ହୁଏ ଆମେ କହୁ କିଛିଟା ଫଲ୍ଟ ଜୋନ୍ ଥାଏ। ମାୟାମାରଟା ବି ଗୋଟେ ଫଲ୍ଟ ଜୋନରେ ରହୁଛି, ଯୋଉଟା ଆମର ଭାରତ ମହାଦ୍ୱୀପ ଆଉ ଏସିଆ ମହାଦ୍ୱୀପର ଯୋଉ ସମ୍ମିଶ୍ରଣ ହଉଛି, ସେଇ ପ୍ଲେଟଟା ରେ ହିଁ ସେଇ ଫଲ୍ଟ ଜୋନଟା ଥାଇଲାଣ୍ଡ ମାୟାମାର ଉପରେ ଯାଉଛି। ତେଣୁ ସେଇଟା ଗୋଟେ ଭୂକମ୍ପ ପ୍ରବଣ ଦେଶ। କିନ୍ତୁ ଯୋଉ ମାତ୍ରା ଆପଣ କହିଲେ 7.6 କି 7, ତାପରେ ବି ମଲ୍ଟିପଲ ଭୂକମ୍ପ ଆସିଛି। ଏଇ ଗୋଟେ ଜ୍ଞାନ କୌଶଳ, ଏଇ ଯୋଉ ପର୍ଟିକୁଲାରଲି ଇଭେଣ୍ଟରେ ଆମର ପ୍ରେଡିକ୍ସନଟା ଏତେ କିଛି ନାହିଁ। ଜାପାନ କିଛିଟା ଡେଭଲପ କରିଛି। ଇଏ କଣ ହଉଛି, ଏନର୍ଜି ଗୋଟେ ଆକୁମୁଲେଟ କରି କରିକି ଗୋଟେ ଜାଗାରେ ବ୍ରଷ୍ଟ କରିବ। ବ୍ରଷ୍ଟ କଲେ ଯଦିଓ ଅଳ୍ପ ସମୟ ପାଇଁ ହବ, 2 ମିନିଟ 3 ମିନିଟ ବି ହେଇଗଲେ, ଇଭିନ୍ 5 ପଏଣ୍ଟ ସ୍କେଲ ଯଦି 2-3 ମିନିଟ ହେଇଗଲା, ପ୍ରଳୟ ରଚିବ। ତେଣୁ ଇଏ ଗୋଟେ ପ୍ରକାର ପରିସ୍ଥିତି। ଆପଣ ଆକୁ କେବଳ ଯଦି ଆପଣଙ୍କର ଯୋଉ ଅଟ୍ଟାଳିକା, ଯୋଉ ପ୍ରକାର କନଷ୍ଟ୍ରକ୍ସନ ଇନଫ୍ରାଷ୍ଟ୍ରକ୍ଚର କରୁଛନ୍ତି, ସେଇଟା ଭୂକମ୍ପ ରିଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର କଲେ, ଯେମିତି ଜାପାନରେ ହେଇଛି, ତାଙ୍କର ବି ବହୁତ ବଡ ବଡ ଭୂକମ୍ପ ଆସେ, କିନ୍ତୁ କ୍ଷୟକ୍ଷତିଟା କମେଇ ଦିଆଯାଏ, କାରଣ ଇନଫ୍ରାଷ୍ଟ୍ରକ୍ଚରଟା ସେଇଭଳିଆ ହେଇଥାଏ। ମତେ ଲାଗୁଛି ସେଇ ଦିଗରେ କାମ କରିବାର ଅଛି ମାୟାମାର, ଥାଇଲାଣ୍ଡ, ଇନକ୍ଲୁଡିଂ ଭାରତକୁ ବି, ଯାହା ଫଳରେ କି ଯୋଉ ଧନ ଜୀବନ ଯୋଉ ଆପଣ କହୁଛନ୍ତି 150 ଅଲରେଡି କାଜୁଆଲିଟି ରିପୋର୍ଟ ହେଇସାରିଲାଣି, ସେଇଟା ପ୍ରିଭେଣ୍ଟ କରିହେବ।
ଯଦି କହିବା ଦିଲ୍ଲୀ ହଉ, ଉତ୍ତରପ୍ରଦେଶ, ମଣିପୁର, ମେଘାଳୟ, ଏଠି ବି ମଧ୍ୟ ପଶ୍ଚିମବଙ୍ଗରେ ମଧ୍ୟ ଭୂକମ୍ପର ଝଟକା ଦେଖିବାକୁ ମିଳିଛି ବା ଅନୁଭୂତ ହୋଇଛି। ତେବେ ସାର୍, ଏଠି କହି ରଖୁଛୁ, ଯେତେବେଳେ ଭୂକମ୍ପ ଆସିବ ତ ସେ ସମୟରେ ଜଣେ ବ୍ୟକ୍ତିକୁ କଣ କରିବା ଉଚିତ?
ପ୍ରଥମତଃ କଥା ହେଲା, ଆପଣଙ୍କର କିଛିଟା ଆମର ଜୋନ୍ ବି ସୃଷ୍ଟି ହେଇଛି। ଆମର ଦିଲ୍ଲୀ ଯୋଉ ଆମର ହିମାଳୟର ଯୋଉ ପାଦଦେଶର ଯୋଉ ରାଜ୍ୟମାନେ ଅଛନ୍ତି, ନର୍ଥ ଇଷ୍ଟ ଇଣ୍ଡିଆ ଆଉ ନର୍ଦର୍ନ ଇଣ୍ଡିଆ, କିଛିଟା ଗୁଜୁରାଟ, ଆମର ସବୁ ହାଇଲି ସେନ୍ସିଟିଭ ଜୋନ୍ 5ରେ ସେଟା ଅଛନ୍ତି। ତେଣୁ ଏଇ ସବୁ ଜିନିଷ ଭନରେବଲ ଜାଗା। ତେଣୁ ଆପଣ ପ୍ରଥମ ଜିନିଷ କରିବେ କି ଭୂକମ୍ପ ରେଜିଲିଏଣ୍ଟ ଯୋଉ ପ୍ରକାର ଘର ପର୍ଟିକୁଲାରଲି ପାହାଡ ଅଞ୍ଚଳରେ କି ଇନଫ୍ରାଷ୍ଟ୍ରକ୍ଚର କରୁଛନ୍ତି, ସେଟା ଭୂକମ୍ପ ରେଜିଲିଏଣ୍ଟ ହବା ଦରକାର, ନମ୍ବର 1। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର କଣ କି ଯଦି ଭୂକମ୍ପଟା ଗୋଟେ ଖୋଲା ଜାଗାରେ ହବ ତଥାପି କାଜୁଆଲିଟି କମିଯିବ, କିନ୍ତୁ ଯଦି ଜନବହୁଳ ଅଞ୍ଚଳରେ ହବ ସେଇ ଜାଗାରେ କାଜୁଆଲିଟି ବହୁତ ବଢିଯାଏ। ତେଣୁ ଆପଣଙ୍କର ଗୋଟେ ମୁଖ୍ୟ ଦାୟିତ୍ୱ ରହୁଛି ରେସ୍ପନ୍ସ କରିବେ, କେତେ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବେ, ଇନସିଡେଣ୍ଟରେ ଜାଗାରେ ପହଞ୍ଚିବେ ୱିଥ୍ ହାଇ ଗ୍ୟାଜେଟ ଇକ୍ୱିପମେଣ୍ଟ। ଆପଣଙ୍କର ଇକ୍ୱିପମେଣ୍ଟ ଦରକାର, କଟର ଦରକାର, ସ୍ନିଫର ଡଗ୍ ଦରକାର, ଯାହାଫଳରେ କି ଆପଣ ଲୋକମାନଙ୍କର ଜୀବନ ବଞ୍ଚେଇ ପାରିବେ। ସେଇଟା ଗୋଟେ ବହୁତ ବଡ ଆସ୍ପେକ୍ଟ। ଆଉ ଥାର୍ଡ ଜିନିଷ ହଉଛି କି ଯଦି ଆପଣ ଆଜ ଏ ସାଧାରଣ ଲୋକ ଆପଣଙ୍କର ଭୂକମ୍ପ ହେଲା, ଆପଣ ଓବିୟସଲି ଗୋଟେ ଜାଗାରେ କଭର ନେବେ। ଯଦି କାନ୍ଥ ଘରେ, କୋଠା ଘରେ ଅଛନ୍ତି, ଟେବୁଲ ତଳେ, ଖଟ ତଳେ କଭର ନେବେ। କାରଣ ଆପଣ ସିଡିରେ ଯଦି, କାରଣ ଲିଫ୍ଟ ଫିଫ୍ଟ ୟୁଜ କଲେ ଆପଣଙ୍କର ପ୍ରୋବ୍ଲେମ ଅଛି ତା ଦେହରେ। ସିଡିରେ ଆସିଲେ ଯଦି ଚେଷ୍ଟା କରିବେ, ଅଳ୍ପ ଫ୍ଲୋରରେ ଅଛନ୍ତି ସିଡିରେ ଆସି, ଯଦି ଉପର ବେଶୀ ଫ୍ଲୋର ଅଛନ୍ତି ସିଡିରେ ଆସିବା ବି ବହୁତ ବିପଦ। ତେଣୁ ଆପଣ ଯଦି ରାସ୍ତାରେ ଯାଉଛନ୍ତି ତାହେଲେ ଆପଣ ରହିଯିବେ। ଏଇସବୁ ଆପଣ ନିଜ ନିଜର ଦାୟିତ୍ୱ ନେଇପାରିବେ। କିନ୍ତୁ ଇଏ ଗୋଟେ ଅଚାନକ ହବ, ଆଉ ଯଦି ବେଶୀ ଇଣ୍ଟେନ୍ସିଟିର ହେଲା ବହୁତ ଭୟାନକ ପରିସ୍ଥିତି ସୃଷ୍ଟି ହବ। ଆର ଦିଟା ମୁଖ୍ୟ ଦିଗ ରହୁଛି, ଗୋଟେ ହଉଛି ରିଜିଲିଏଣ୍ଟ ଆର୍ଥକ୍ୱେକ୍ ରିଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର, ଦ୍ୱିତୀୟ କଥା ହେଲା ଆପଣଙ୍କ ପାଖରେ ରେସ୍ପନ୍ସ ବହୁତ ସୁଇଫ୍ଟ ଆଉ ଫାଷ୍ଟ ହବା ଦରକାର। କାରଣ ଆପଣ କଣ କି ଯଦି ଗଳିକନ୍ଦି ଜାଗାରେ ଭୂକମ୍ପ ହେଇଯିବ, ଆପଣ ସେଠି ଏଣ୍ଟର କରିକି ଲୋକଙ୍କୁ ରେସ୍କ୍ୟୁ କରିବା ବହୁତ କଷ୍ଟ ହେଇଯିବ। ତେଣୁ ଆମକୁ ଯୋଉ ପଲିସି ମେକିଂ, ବିଲ୍ଡିଂ ପ୍ଲାନ୍ ଉପରେ ବି ବହୁତ ଧ୍ୟାନ ଦେବାର ଅଛି, ଯୋଉଟା କି ଜନଜୀବନକୁ ଆମର କ୍ଷୟକ୍ଷତିରୁ ରକ୍ଷା କରିପାରିବ।